ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଏକ ବଡ ଖବର। ତେବେ ସମସ୍ତଙ୍କୁ କେବେ ମିଳିବ ₹୩,୦୦୦ ଭତ୍ତା, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଭତ୍ତା ଟଙ୍କା ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି କି ବିଜେପି ସରକାର କେବେ ସମସ୍ତଙ୍କୁ ₹୩,୦୦୦ ଭତ୍ତା ପ୍ରଦାନ କରିବେ। ତା ରିଲେଟେଡ ପୁରାପୁରି ଆଲୋଚନା କରିବା। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ନେଇଯିବାକୁ ଚାହୁଁଛି ମୋର ସ୍କ୍ରିନକୁ, ଯୋଉଥିରେ କି ମୁଁ ଆପଣମାନଙ୍କୁ ଭତ୍ତା ଟଙ୍କା ରିଲେଟେଡ ଆସିଥିବା ଅପଡେଟଟିକୁ ଜଣେଇବି। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯୋଉ ଅପଡେଟଟି ରହିଛି ଭତ୍ତା ଟଙ୍କାକୁ ନେଇକି କଣ ରହିଛି। ଆପଣମାନଙ୍କୁ ମୁଁ ଆଉଥରେ ମଧ୍ୟ କହି ରଖିବାକୁ ଚାହେଁ, ମୌସୁମୀ ଅଧିବେଶନ, ଓଡ଼ିଶାର ମୌସୁମୀ ଅଧିବେଶନ ଟିକେ ଲେଟରେ ଷ୍ଟାର୍ଟ ହେବାକୁ ଯାଉଛି। ଅର୍ଥାତ୍ କେବେ ନା ଆପଣମାନଙ୍କର ସେପ୍ଟେମ୍ବର 18ରୁ ସେପ୍ଟେମ୍ବର 25 ରହିଛି ମୌସୁମୀ ଅଧିବେଶନ, ଯୋଉଥିରେ କି ଭତ୍ତା ଟଙ୍କାକୁ ନେଇକି ମଧ୍ୟ ବହୁତ ସାରା ଆଲୋଚନା ହେଇପାରେ। ତା ରିଲେଟେଡ ଆଜିର ଅପଡେଟ ଆପଣମାନେ ଦେଖୁଥିବେ, ଆପଣମାନଙ୍କର 18ରୁ ଷ୍ଟାର୍ଟ ହେଇକି 25 ପର୍ଯ୍ୟନ୍ତ ଚାଲିଛି। 18 ତାରିଖକୁ ଛାଡି ଦିଅନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି 19 ତାରିଖ। 19 ତାରିଖ ଆପଣମାନେ ଦେଖୁଛନ୍ତି ଫ୍ରାଇଡେ, ଶୁକ୍ରବାର ରହିଛି, ଯୋଉଥିରେ କି ଆପଣମାନଙ୍କର 8 ନମ୍ବର ପଏଣ୍ଟରେ ରହିଛି ଏସଏସସିପିଡି ର ଦିନ। ଅର୍ଥାତ୍ ସେଦିନ ଆପଣଙ୍କର ଏସଏସସିପିଡି କୁ ନେଇକି ମଧ୍ୟ କିଛି କ୍ୱେଶ୍ଚିନ୍ ଭତ୍ତା ଟଙ୍କାକୁ ନେଇକି ଆସିପାରେ, କାହିଁକି ନା ଆପଣମାନେ ଜାଣିଥିବେ ଏସଏସସିପିଡି ଅନ୍ତର୍ଗତ ଆପଣଙ୍କର ଯାହା ବି ଭତ୍ତା ଟଙ୍କା ରିଲେଟେଡ ପ୍ରୋବ୍ଲେମ ରହିଛି, ସବୁ କିଛି ଏସଏସସିପିଡି ଅନ୍ତର୍ଗତ। ତ ଏସଏସସିପିଡି ହିଁ ସେଦିନ ଯଦି ତାଙ୍କର ଡେ ଅଛି, ତ ସେଦିନ କ୍ୱେଶ୍ଚିନ୍ ହେଇପାରେ କ୍ୱେଶ୍ଚିନ୍ ଆୱାରରେ, ତ ତା ଉପରେ ନଜର ରହିବ। କିନ୍ତୁ ଆମେ ନଜର ପକାଇବା ପୂର୍ବରୁ ଯୋଉ କ୍ୱେଶ୍ଚିନ୍ ଗୁଡିକ କରାଯାଇଥିଲା। ପୂର୍ବ ଆପଣମାନେ ଜାଣିଛନ୍ତି, ବିଜେପି ସରକାର ଗଠନ ହେଲା ପରେ ପୂର୍ବରୁ ମଧ୍ୟ ଭତ୍ତା ଟଙ୍କା ପାଇଁ ବହୁତ ସାରା କ୍ୱେଶ୍ଚିନ୍ କରାଯାଇଥିଲା ଏବଂ ଯାହା ଆଶା, ଏ ଯୋଉ ଆପଣମାନଙ୍କର ବର୍ତ୍ତମାନ ମୌସୁମୀ ଅଧିବେଶନ ଆରମ୍ଭ ହେବ, ଏଥିରେ ମଧ୍ୟ ଭତ୍ତା ଟଙ୍କାକୁ ନେଇକି ଚର୍ଚ୍ଚା ଜୋର ଧରିପାରେ। ତା ରିଲେଟେଡ ଅପଡେଟ ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖନ୍ତୁ। କୋଶ୍ଚିନ୍ଟି ଯୋଉ କରାଯାଇଛି କେବେ ନା ଆପଣମାନଙ୍କର ଏଇ କୋଶ୍ଚିନ୍ଟି କରାଯାଇଛି 12 ଆପଣଙ୍କର 21 ମାର୍ଚ୍ଚ 2025ରେ ଏଇ କୋଶ୍ଚିନ୍ଟି କରାଗଲା। କୋଶ୍ଚିନ୍ ଆପଣମାନେ ଦେଖୁଛନ୍ତି, ମଧୁବାବୁ ପେନସନ ଯୋଜନାକୁ ଓଏଫ ରେ ମର୍ଜ କରିବା ପାଇଁ ବ୍ୟବସ୍ଥା। କୋଶ୍ଚିନ୍ଟି କରିଛନ୍ତି ଶ୍ରୀ ମାନସ କୁମାର ଦତ୍ତ, ମାନ୍ୟବର ବିଧାୟକ ଯିଏ ରହିଛନ୍ତି, ସେଇ କୋଶ୍ଚିନ୍ଟି କରିଛନ୍ତି। କୋଶ୍ଚିନ୍ଟି କଣ ରହିଛି ନା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଶାରେ କେନ୍ଦ୍ର ପ୍ରଦତ୍ତ ଭତ୍ତା ଟଙ୍କା ଠିକ ସମୟରେ ଆକାଉଣ୍ଟରେ ନ ଆସିବାର କାରଣ କଣ? ଅନେକ ବୟସ୍କ ଲୋକମାନେ ବ୍ୟାଙ୍କ ଯାଇ ଭତ୍ତା ଟଙ୍କା ଆଣିପାରୁନଥିବା ସ୍ଥଳେ ଉକ୍ତ କେନ୍ଦ୍ରୀୟ ଭତ୍ତାକୁ ରାଜ୍ୟର ମଧୁବାବୁ ପେନସନ ଯୋଜନା ଓଏପି ରେ ମର୍ଜ କରିବା ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବେ କି? ଯଦି ଏ ପ୍ରକାର ନିୟମାବଳୀ ଅଛି, ତେବେ ଆବଶ୍ୟକତା ଅନୁଯାୟୀ ସିଷ୍ଟମ ବା ସର୍ଭରକୁ ମଧ୍ୟ ଉକ୍ତ ନିୟମାବଳୀ ଆଧାରିତ କରି ବ୍ଲକ ୟୁଏଲବି ମାନଙ୍କୁ ଏହି ଦିଗରେ ସ୍ୱତନ୍ତ୍ର ମାର୍ଗଦର୍ଶକ ପତ୍ର ଦେଇ ସାଧାରଣ ଲୋକଙ୍କୁ ଉପକୃତ ହୋଇପାରିବେ, ସେଥିପାଇଁ ସରକାର ନିଷ୍ପତ୍ତି ନେବେ କି? ଏଇଟା ତ ଆପଣମାନଙ୍କ ରିଲେଟେଡ କ୍ୱେଶ୍ଚିନ୍ ଥିଲା। କିନ୍ତୁ ଏଇଟା ଆପଣମାନଙ୍କର ଯୋଉ ଦାବି ରହିଛି 3000 ଭତ୍ତା, ଦେଖନ୍ତୁ ଖ ପଏଣ୍ଟରେ ରହିଲା କ୍ୱେଶ୍ଚିନ୍ କଣ ନା 60 ବର୍ଷରୁ ଉର୍ଦ୍ଧ୍ୱ ଓ ଅନ୍ୟାନ୍ୟ ଭତ୍ତା ପାଉଥିବା ହିତାଧିକାରୀ ମାନଙ୍କୁ ₹3000 ଭତ୍ତା ବାବଦକୁ ଦେବା ପାଇଁ ସରକାର କେତେ ଦୂର ପ୍ରସ୍ତୁତ, ଯୋଉଟା ସରକାରଙ୍କ ମ୍ୟାନିଫେଷ୍ଟୋରେ ଥିଲା, ସେଇଟା ମାନ୍ୟବର ବିଧାୟକ ପଚାରିଦେଲେ। ଉତ୍ତର ମଧ୍ୟ ଦେଖନ୍ତୁ ଯିଏକି ରଖିଛନ୍ତି ଆମର କିଏ ନା ଆମର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ ମହୋଦୟ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣର ଯିଏ ମନ୍ତ୍ରୀ ରହିଛନ୍ତି, ସେ ଉତ୍ତର ରଖିଛନ୍ତି। ଉତ୍ତର କଣ ରଖିଲେ ନା ରାଜ୍ୟରେ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ହିତାଧିକାରୀ ମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ମାସିକ ଭତ୍ତା ରାଶି ପ୍ରଦାନ କରାଯାଇଥାଏ। ତେବେ କିଛି ହିତାଧିକାରୀ ମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କେୱାଇସି ତଥ୍ୟ ତଥା ଆଧାର ସଂଯୋଗ ହୋଇନଥିଲେ ଭତ୍ତା ରାଶି ଜମା କରିବାରେ ଅସୁବିଧା ହେଇଥାଏ। ଏହି ସମସ୍ୟାର ସମାଧାନ ନିମନ୍ତେ ବ୍ଲକ ତଥା ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଅଧିକାରୀମାନେ ନିୟମିତ ଭାବେ ହିତାଧିକାରୀମାନଙ୍କ ଠାରୁ ସେମାନଙ୍କର ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରି ଭତ୍ତା ରାଶି ଜମା କରିବାରେ ସାହାଯ୍ୟ କରନ୍ତି। ଡିବିଟି ଦ୍ୱାରା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଭତ୍ତା ପାଉଥିବା କୌଣସି ହିତାଧିକାରୀ ବ୍ୟାଙ୍କରୁ ଟଙ୍କା ଉଠାଇବାରେ ଅସମର୍ଥ ହେଲେ ସେମାନଙ୍କୁ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟଙ୍କ ମାଧ୍ୟମରେ ସେମାନଙ୍କର ଗ୍ରାମ ପଞ୍ଚାୟତ ୱାର୍ଡରେ କ୍ୟାଶ ଆକାରରେ ଭତ୍ତା ଦିଆଯାଇଥାଏ। କେନ୍ଦ୍ରୀୟ ଭତ୍ତାକୁ ରାଜ୍ୟର ମଧୁବାବୁ ଭତ୍ତା ସହିତ ମର୍ଜ କରିବା ପାଇଁ ଅଦ୍ୟାବଧି କୌଣସି ନିୟମାବଳୀ ନାହିଁ। କିନ୍ତୁ ଏଠି ସେ 3000 ଭତ୍ତା ଟଙ୍କା ରିଲେଟେଡ କୌଣସି ବି ଉତ୍ତର ରଖିଲେନି, କିନ୍ତୁ ରଖିଛନ୍ତି। ପୁଣି ଆଉ ଗୋଟିଏ କ୍ୱେଶ୍ଚିନ୍ ଆସିଥିଲା, ସେଥିରେ ମଧ୍ୟ ଉତ୍ତର ରଖିଛନ୍ତି। ମୁଁ ତାକୁ ମଧ୍ୟ ଆପଣମାନଙ୍କୁ ଏଇଠି ଦେଖେଇଦେବି, ଯୋଉଥିରେ କି ଆପଣମାନେ ଜାଣିପାରୁଥିବେ। ଏଇଠି କ୍ୱେଶ୍ଚିନ୍ଟି ଦେଖନ୍ତୁ, ଭତ୍ତାର ପରିମାଣ ବୃଦ୍ଧି। କୋଶ୍ଚିନ୍ଟି କରିଛନ୍ତି ଶ୍ରୀ ପଦ୍ମଲୋଚନ। ଆପଣମାନଙ୍କର ଦେଖନ୍ତୁ, କୋଶ୍ଚିନ୍ କରିଛନ୍ତି କିଏ ନା ଶ୍ରୀ ପଦ୍ମଲୋଚନ ପଣ୍ଡା, ମାନ୍ୟବର ବିଧାୟକ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଅନୁଗ୍ରହ କରି କହିବେ କି ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ବା ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ମାନେ ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ ଆବେଦନ କରି ଅପେକ୍ଷା କରିଥିବା ସରକାର ଜାଣିଛନ୍ତି କି? ଯଦି ହଁ, ତେବେ ସେମାନଙ୍କର ସଂଖ୍ୟା କେତେ, ତାର ଜିଲ୍ଲାୱାରୀ ତାଲିକା ପ୍ରଦାନ କରିବେ। ଏହି ଭତ୍ତାର ପରିମାଣ ବୃଦ୍ଧି କରିବା ପାଇଁ ସରକାରଙ୍କର କିଛି ଯୋଜନା ଅଛି କି? ଆପଣମାନଙ୍କର ଭତ୍ତା ରାଶିକୁ ବୃଦ୍ଧି କରିବା ପାଇଁ କିଛି ଯୋଜନା ଅଛି, ଯୋଉଟା ମାନ୍ୟବର ବିଧାୟକ ପଚାରିଲେ। ଉତ୍ତର ରଖିଲେ ମାନ୍ୟବର ମନ୍ତ୍ରୀ କଣ ନା, ରାଜ୍ୟରେ ମୋଟ 6,04,688 ଜଣ 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଭିନ୍ନକ୍ଷମ ମାନେ ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ ଆବେଦନ କରିଛନ୍ତି। ଏହି ଆବେଦନକାରୀ ମାନଙ୍କର ଏକ ଜିଲ୍ଲାୱାରୀ ତାଲିକା ସେ ପ୍ରଦାନ କଲେ। ରାଜ୍ୟ ସରକାର 2025 ମସିହା ଜାନୁଆରୀ ମାସ ଠାରୁ 80 ବର୍ଷ ବା ତଦୁର୍ଦ୍ଧ ବୟସ୍କ ବରିଷ୍ଠ ନାଗରିକ ଏବଂ 80% ବା ତଦୁର୍ଦ୍ଧ ଭିନ୍ନକ୍ଷମତା ଥିବା ଯୋଗ୍ୟ ହିତାଧିକାରୀ ମାନଙ୍କର ମାସିକ ଭତ୍ତା ରାଶିକୁ 3,500କୁ ବୃଦ୍ଧି କରିଛନ୍ତି, ଯୋଉଟା ଆପଣମାନେ ପାଉଛନ୍ତି ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ। ନିକଟରେ ହିତାଧିକାରୀ ମାନଙ୍କର ମାସିକ ଭତ୍ତା 500ରୁ 1200 ଟଙ୍କା, 1000 ଟଙ୍କା ଏବଂ 700ରୁ 1200 ଟଙ୍କା କରାଯାଇଥିଲା, ଯୋଉଟା ମାନ୍ୟବର ମନ୍ତ୍ରୀ କହୁଛନ୍ତି। କିନ୍ତୁ ଏଠି କ୍ୱେଶ୍ଚିନ୍ ଉଠିଲା କି 3000 ଭତ୍ତା ସରକାର କେବେ ପ୍ରଦାନ କରିବେ? କାହିଁକି ନା ମୁଖ୍ୟ କଥା ହଉଛି ମ୍ୟାନିଫେଷ୍ଟୋ, ଯୋଉଟା ସେ ପ୍ରତିଶ୍ରୁତି ଦେଇଥିଲେ, ସେଇଟା କେବେ ପାଳନ କରିବେ, ସେଇଟା ହଉଛି ଜନତାଙ୍କର କ୍ୱେଶ୍ଚିନ୍। ତା ସହିତ ଆପଣମାନେ ଦେଖୁଥିବେ ଆଉ ଗୋଟିଏ କ୍ୱେଶ୍ଚିନ୍ ମଧ୍ୟ ରହିଛି, ଏଇଟା ମଧ୍ୟ ମୁଁ ସଂକ୍ଷେପରେ ଆଲୋଚନା କରିଦେବାକୁ ଚାହୁଁଛି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆସିଛି ଆପଣମାନଙ୍କର 6/12/2024ରେ। କଣ କ୍ୱେଶ୍ଚିନ୍ ନା ଭତ୍ତା ବୃଦ୍ଧି ପାଇଁ ପଦକ୍ଷେପ। କ୍ୱେଶ୍ଚିନ୍ କରିଛନ୍ତି ଶ୍ରୀ ପ୍ରଦୀପ କୁମାର ସାହୁ, ଯିଏକି ମାନ୍ୟବର ବିଧାୟକ ରହିଛନ୍ତି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଅନୁଗ୍ରହ କରି କହିବେ କି ନୂତନ ଭାବରେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ଦେବା ପାଇଁ ଯୋଜନା କରାଯାଉଛି କି? ସରକାର ଘୋଷଣା କରିଥିବା ସମସ୍ତଙ୍କୁ 3000 ଟଙ୍କା ମିଳିବା ପାଇଁ ବ୍ୟବସ୍ଥା ଅଛି କି? କେବେଠାରୁ ଉକ୍ତ ଯୋଜନା ରାଜ୍ୟରେ ଲାଗୁ ହେବ? ଆପଣଙ୍କ କ୍ୱେଶ୍ଚିନ୍ ଟାକୁ ଏଇଠି ଥୋଇଦେଲେ, 3000 ଟଙ୍କା ଭତ୍ତାକୁ ନେଇକି ଡାଇରେକ୍ଟଲି କ୍ୱେଶ୍ଚିନ୍ କରିଦେଲେ। ଉତ୍ତର ରଖିଲେ ମାନ୍ୟବର ମନ୍ତ୍ରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣର ଯିଏ ମନ୍ତ୍ରୀ ରହିଛନ୍ତି, ସେ ଉତ୍ତର କଣ ରଖିଲେ ଦେଖନ୍ତୁ। ଆପଣମାନଙ୍କର ସେ କ୍ୱେଶ୍ଚିନ୍ ର ଉତ୍ତର ରଖିଛନ୍ତି କି ଆପଣମାନଙ୍କର ରାଜ୍ୟରେ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଯଥାକ୍ରମେ 36 ଲକ୍ଷ ଏବଂ 20 ଲକ୍ଷ ହିତାଧିକାରୀ ମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ନୂତନ ଭାବରେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ଦେବା ପାଇଁ ଯୋଜନା ଅଦ୍ୟାବଧି ବିଚାରାଧୀନ ନାହିଁ। କୌଣସି ବି ବର୍ତ୍ତମାନ ସୁଦ୍ଧା ଯୋଜନା ନାହିଁ। ସରକାର ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ ବା ତଦୁର୍ଦ୍ଧ ବୟସ୍କ ଏବଂ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ମାନଙ୍କ ପାଇଁ ମାସିକ ଭତ୍ତା ରାଶିକୁ 3500 ଟଙ୍କାକୁ ବୃଦ୍ଧି କରିବା ନିମନ୍ତେ ବିଚାର କରୁଛନ୍ତି, ଯୋଉଟା ବର୍ତ୍ତମାନ ସରକାର ବିଚାର କରୁଛନ୍ତି। କଣ ଅଲରେଡି ଜାନୁଆରୀରୁ ଲାଗୁ ହେଇସାରିଲାଣି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି 3500 ଭତ୍ତା ତ ମିଳିଲା, 3000 ଭତ୍ତା କେବେ ମିଳିବ? ସରକାର କହିଲେ କି ବର୍ତ୍ତମାନ କୌଣସି ଯୋଜନା ନାହିଁ, କିନ୍ତୁ ୟା ମାନେ ନୁହଁ କି ଆଗାମୀ ଦିନ ମାନଙ୍କରେ ଆପଣମାନଙ୍କୁ ଏଇ ଭତ୍ତା ଟଙ୍କା ମିଳିବନି। ମୁଁ ଦେଖନ୍ତୁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆଗକୁ ଯେହେତୁ ପଞ୍ଚାୟତ ଇଲେକ୍ସନ ରହିଛି, ବହୁତ ସାରା ଏକ୍ସପର୍ଟ ମଧ୍ୟ ଏହା ହିଁ କହୁଛନ୍ତି, ଯେହେତୁ ପଞ୍ଚାୟତ ଇଲେକ୍ସନ ଆଗକୁ ରହିଛି, ତା ପୂର୍ବରୁ ଦେଖିବେ ବିଜେପି ସରକାର ନିହାତି ଭାବେ କୋଉଠି ନା କୋଉଠି ଘୋଷଣା କରିପାରନ୍ତି। ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ ଥିବ, ସରକାର ମଧ୍ୟ ଆପଣମାନଙ୍କର ପ୍ରତିଶ୍ରୁତି ମଧ୍ୟ ଯେହେତୁ ଦେଇଥିଲେ, ପାଳନ କରିବାକୁ ପଡିବ। ମ୍ୟାନିଫେଷ୍ଟୋରେ କହିଥିଲେ 3000 ପର୍ଯ୍ୟନ୍ତ କରିବେ, 3000 କରିବେ ଯେତିକି ଦୂର ଆଶା। ଆମେ ମଧ୍ୟ ନିବେଦନ କରୁଛୁ, ଯେତିକି ବୃଦ୍ଧ, ବିଧବା, ବାର୍ଦ୍ଧକ୍ୟ ବା ଆପଣମାନେ ଦେଖନ୍ତୁ ଭିନ୍ନକ୍ଷମ ମାନେ ରହିଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତଙ୍କୁ 3000 ଭତ୍ତା ପ୍ରଦାନ କରାଯିବ। କାହିଁକି ନା ଡିମାଣ୍ଡ ଆଉ ଗୋଟିଏ ରହିଲା, 3000 ଭତ୍ତା ଆପଣଙ୍କୁ ଦେଇଦେଲା ପରେ ଆପଣମାନେ କୋଉଠି ନା କୋଉଠି ଆପଣଙ୍କର ଦାବି ପୂରଣ ହେଇଯିବ। ତ ସେ ଦିଗରେ ସରକାର ଧ୍ୟାନ ଦେବେ ଯେତିକି ଦୂର ଆଶା। ସରକାର ମଧ୍ୟ ଘୋଷଣା କରନ୍ତୁ। ସରକାର ଆଉ କିଛି ଯଦି ୟା ରିଲେଟେଡ ଅପଡେଟ ଆସେ ଭତ୍ତା ଟଙ୍କା ରିଲେଟେଡ, ମୁଁ ଆପଣମାନଙ୍କୁ ପ୍ରଥମେ ପ୍ରୋଭାଇଡ କରିବି। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ବାରମ୍ବାର କହିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଲେ ଆପଣମାନଙ୍କୁ ସବୁ କିଛିର ଅପଡେଟ ପ୍ରଥମେ ମିଳିଯିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।